ଡିଜାଇନର ବାଇ ପ୍ରଭାସିନୀ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ସିମ୍ପଲ୍ ତରିକାରେ ଡ୍ରେସ୍ର କଟିଂ, ସାଲୱାର ଡ୍ରେସ୍ର କଟିଂ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ଲାଇନିଂ କଟିଂ କରିଛି। ଲାଇନିଂ ଆମ ଡ୍ରେସ୍ର ଲମ୍ବା ଅଛି 40, ଆମର ଲାଇନିଂ ଅଛି 32। ଲାଇନିଂଟା ଡ୍ରେସ୍ ଲମ୍ବା ଠାରୁ ଟିକେ କମ୍ ରହିଲେ ଚଳିବ, ସେଥିପାଇଁ 32ର ନେଇଛି। ଫାଷ୍ଟ ଲମ୍ବା ନେଇଗଲେ, ତାପରେ ଏଠି ନେବା ସୋଲଡର, କାନ୍ଧ ନେବା 5.5। ବି ଆର୍ମୋଲ୍ ବାହାର କରିବାକୁ 5.5 ନେବେ। ତାପରେ ଏଇଠି ଆର୍ମୋଲ୍ 6.5 ନେବେ। ଆର୍ମୋଲ୍ 6.5 ନେବେ। ଆର୍ମୋଲ୍ 6.5 ନେଲା ପରେ ଚେଷ୍ଟ ବାହାର କରିବେ। ଚେଷ୍ଟ ଯେତିକି ଅଛି, ଚେଷ୍ଟ ଆମର ଅଛି 40, 40ରେ ଡ୍ରେସ୍ରେ 2 ଇଞ୍ଚ ଏକ୍ସଟ୍ରା ଦେବେ, 10 2 12 ଇଞ୍ଚ। ଦେଖନ୍ତୁ, ତାପରେ ଅଣ୍ଟା ବାହାର କରିବା। ଅଣ୍ଟା ବି ସେମ୍ ପ୍ରୋସେସିଂ, 1/4 କରିକି। ଅଣ୍ଟା ଅଛି 36, 36କୁ 9 36, 9, 2 ଇଞ୍ଚ ଏକ୍ସଟ୍ରା 11 ଇଞ୍ଚ ନେବା। 11 ଇଞ୍ଚ ନେଲା ପରେ ଏଠି ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଏମିତି କ୍ରସ୍ ମାରିବେ। ମାରିକି ଏଇଟା ଦେଖନ୍ତୁ, ଏଇଟା ହେଲା ବୋଲେ ଫାର୍ମା ହେଇଗଲା। ହେଲା ପରେ ତାପରେ ଏପଟେ ଆମେ ଆର୍ମୋଲର ସେପ୍ ଦେବା। ଦେଖନ୍ତୁ, ଆର୍ମୋଲ ସେପ୍ ଦେଇ ସାରିଲା ପରେ ଆମେ ଏଠି କଟିଂ କରିଦେବା। ତାପରେ ଦେଖନ୍ତୁ, ଆମେ ଫାଷ୍ଟ ଫ୍ରଣ୍ଟ ସାଇଜ୍ର ନେକ୍ର ଡିଜାଇନଟା କାଟିବା। 2 ଇଞ୍ଚ ଦେବେ। 2 ଇଞ୍ଚ ଦେଲା ପରେ ଆମର ଏଠି 6 ଇଞ୍ଚ ଦେବେ, ନର୍ମାଲ ଆମର ବେକର ସେପ୍ଟା। ଦେଖନ୍ତୁ, ସେପ୍ ଦେଲା ପରେ ଆମର ଏଇଠି ଗୋଟେ ଡ୍ରପିଂ ଦେବେ। ଏମିତି ବେକର ସେପ୍ଟା ଦେଇକି ଆମେ କଟିଂ କରିବା। ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ଏମିତି ଆମର ସେପ୍ଟା ଆସିବା ଦରକାର। ଏଇଟା ଫ୍ରଣ୍ଟ ସାଇଡ଼୍ର। ତାପରେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ବ୍ୟାକ୍ର ନେକ୍ ଆପଣ ଯେତେ ଡିପ୍ ରଖିପାରିବେ କି ଯେତେ ଚଉଡ଼ା ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏ ଦେଖନ୍ତୁ, ଏଇଟା ଆମେ ସେ ନର୍ମାଲ୍ କହିଛନ୍ତି, ମୁଁ 6.5 ଇଞ୍ଚ ରଖୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଇଗଲା ବ୍ୟାଙ୍କ। ଦେଖନ୍ତୁ, ତାପରେ ଆମେ ହ୍ୟାଣ୍ଡର କଟିଂ ଯିବା। ହ୍ୟାଣ୍ଡର ତାଙ୍କ ଟୋଟାଲ ଲେନ୍ଥ ଅଛି 16 ଇଞ୍ଚ। 16 ଇଞ୍ଚ ଆମେ ପଫିଂ ବାଲା ହ୍ୟାଣ୍ଡ ବନେଇବା, ସେଥିପାଇଁ 3 ଇଞ୍ଚ ଏକ୍ସଟ୍ରା ନେବା। ପଫିଂ ବାଲା ହ୍ୟାଣ୍ଡ ପାଇଁ 3 ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ଆଗେ ଫାଷ୍ଟ ଏଇଟା ନର୍ମାଲ ଯେମିତି ସେପ୍ ଦିଅନ୍ତି, ହ୍ୟାଣ୍ଡର ସେପ୍ ଦେଇଦେବେ। ଦେଇଦେଲା ପରେ ତାପରେ ହ୍ୟାଣ୍ଡର ସେପ୍ ଦେଇଦେବେ। ଦେଖନ୍ତୁ, ଯେହେତୁ ଏପଟ ସାଇଡ଼୍ ଟିକେ ଚଉଡ଼ା କମ୍ ଅଛି, ଆମେ ଏଇଠି ଜଏଣ୍ଟ ଲଗେଇବା। ଓକେ, ଏଠି ଜଏଣ୍ଟ ଲଗେଇବା।
ସହିତ ତାପରେ ଲାଇନିଂ ସହିତ ଏଇଟା ହେଉଛି ତାର ମେନ୍ ଫେବ୍ରିକ୍। ଫେବ୍ରିକ୍ ଆଟାଚ୍ କରିକି ସିଲେଇ କରିବା। ଆ ପର ନେକ୍ସଟ ଭିଡ଼ିଓରେ ମୁଁ ଆର ଷ୍ଟିଚିଂ ଭିଡ଼ିଓ ଆଣିବି। Okay, bye.